ସାଧାରଣତଃ ଖରାଦିନେ ବାହାଘର ବରଯାତ୍ରୀ ଯିବା ପାଇଁ ବରଯାତ୍ରୀ ଗାଡ଼ି ଭିତରେ ଲୋକମାନେ ଏସି ଗାଡ଼ି ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତି। ପୁରୁଣା ଗାଡ଼ି ଅପେକ୍ଷା ମାର୍କେଟକୁ ଆସିଥିବା ନୂଆ ନୂଆ ଗାଡ଼ିରେ ଥାଏ ଅନେକ ନୂଆ ନୂଆ ଫିଚର। ଏଇଥରେ ଦେଖୁନାହାନ୍ତି, ସେହିଭଳି ଏକ ବୋଲେରୋ ନ୍ୟୁ ଗାଡ଼ିରେ କିଭଳି ବାହାଘର ପାଇଁ ବରଯାତ୍ରୀମାନେ ଆସିଛନ୍ତି। ହେଲେ ଟିକେ ରହିଯାଆନ୍ତୁ, ଗାଡ଼ି ଦେଖିବା ପୂର୍ବରୁ ଗାଡ଼ି ଆଗରେ ଲେଖାଯାଇଥିବା ନାମ ଫଳକକୁ ଥରେ ଭଲ ଭାବରେ ଦେଖି ନିଅନ୍ତୁ। ହଁ ଆଜ୍ଞା, ଏ ହେଉଛି ଭାରତ ସରକାରଙ୍କ ପୂର୍ବତଟ ରେଳବାଇ ବିଭାଗର ଏକ ଗାଡ଼ି। ଯେଉଁ ଗାଡ଼ିକୁ ସରକାରୀ କର୍ମଚାରୀମାନେ ବ୍ୟବହାର କରିବା କଥା, ସେ ଗାଡ଼ି ଏଠି ବାହାଘର ବରଯାତ୍ରୀ ଲୋକ ନେଇ ଆସିବା ଆପଣଙ୍କୁ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ ନିଶ୍ଚୟ କରୁଥିବ। ତେବେ ଏ ହେଉଛି ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳର ଦୃଶ୍ୟ। ଗତ 22 ତାରିଖ ମଙ୍ଗଳବାର ଦିନ ଏହି ଗାଡ଼ିଟି ରାସୋଳ ବଜାର ନିକଟରେ ବରଯାତ୍ରୀମାନଙ୍କୁ ଧରି ଛିଡ଼ା ହୋଇଥିବାର ଦେଖାଯାଇଥିବା ବେଳେ ଗାଡ଼ିରେ ପୂର୍ବତଟ ରେଳପଥ ଲେଖାଥିବା ନାମ ଫଳକକୁ ଏକ ଧଳା ରଙ୍ଗର କାଗଜ ଦ୍ୱାରା ଆବଦ୍ଧ କରାଯାଇଥିଲା। ତେବେ ଗାଡ଼ିଟି କେଉଁଠାରୁ ଆସିଛି ତାହା ଜଣାପଡ଼ିନାହିଁ, କିନ୍ତୁ ସରକାରୀ ଗାଡ଼ିରେ ବାହାଘର ବରଯାତ୍ରୀ ଆସିବା କଥା ସ୍ଥାନୀୟ ଲୋକଙ୍କୁ ଏକ ପ୍ରକାର ଚକିତ କରିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।